ଅରୂପ ପଟ୍ଟନାୟକ ଏବଂ ରଣପୁର ବିଧାୟକ ପ୍ରାର୍ଥୀ ସତ୍ୟନାରାୟଣ ପ୍ରଧାନଙ୍କ ଭୋଟ ଭିକ୍ଷା। ଚଳଚ୍ଚିତ୍ର ଅଭିନେତ୍ରୀ ପୁନମ ମିଶ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ନୟାଗଡ଼ ବିଧାୟକ ପ୍ରାର୍ଥୀ ଅରୁଣ କୁମାର ସାହୁ, ନିକଟରେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା ଇରାନୀ ରାୟ ପ୍ରମୁଖ ଡବଲ ଶଙ୍ଖରେ ଭୋଟ ଦେବାକୁ କହିଛନ୍ତି। ଏହା ସହିତ ମିଶ୍ରଣ ସମାବେଶରେ ଶିଖରପୁର ପଞ୍ଚାୟତ ସମେତ ରଣପୁର ନିର୍ବାଚନ ମଣ୍ଡଳୀର 2000 କର୍ମୀ ବିରୋଧୀ ଶିବିର ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି।
ନା, ଆଜି ବହୁତ ବଡ଼ ମିଶ୍ରଣ ପର୍ବ ଥିଲା। ଅଦ୍ଭୁତପୂର୍ବ ଲୋକଙ୍କର ପ୍ରତିସାଦ, ଉତ୍ସାହ, ଉଦ୍ଦୀପନା ଆଉ ଅତି ପ୍ରଚଣ୍ଡ ସଭା। ଆଜି ପର୍ଯ୍ୟନ୍ତ ମୁଁ ଦେଖିନଥିଲି ସେମିତି ସଭା। ବହୁତ ଭଲ ଲାଗୁଛି। ନା, ଲୋକଙ୍କ ପାଇଁ ଉତ୍ସାହ, ଉଦ୍ଦୀପନା, ସ୍ନେହ, ଆଶୀର୍ବାଦ ସବୁ ପରିଲକ୍ଷିତ ହେଉଛି। ସନ୍ଧ୍ୟାବେଳେ ଫେର ନୟାଗଡ଼, ଫେର 30 ତାରିଖ ଦିନ ଫେର ରଣପୁର। ଏ ଅଞ୍ଚଳରେ ବେଶୀ ମୋର ପ୍ରାୟ ରହୁଛି।
ନିଶ୍ଚିତ ଭୋଟ ଦେବେ, ମତାମତ ନିଶ୍ଚିତ ପାଇବେ। ନିଶ୍ଚିତ ମତାମତକୁ ସମ୍ପୂର୍ଣ୍ଣ ଭାବରେ ସଂକଳ୍ପ ନେଇସାରିଛନ୍ତି, ପ୍ରତିଜ୍ଞା ନେଇସାରିଛନ୍ତି ଏବଂ ନିଷ୍ପତ୍ତି କରିସାରିଛନ୍ତି ରଣପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଯେ ବିଧାୟକ ପ୍ରାର୍ଥୀକୁ ଶଙ୍ଖ ଚିହ୍ନରେ ଏବଂ ସାଂସଦ ପ୍ରାର୍ଥୀକୁ ଶଙ୍ଖ ଚିହ୍ନରେ ରଣପୁର ନିର୍ବାଚନ ମଣ୍ଡଳୀରେ ବହୁ ଭୋଟରେ ଜୟଯୁକ୍ତ କରିବା ପାଇଁ।
ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରିବି କି ବହୁ ମାତ୍ରାରେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆଉ ପ୍ରପର ଆପଣଙ୍କୁ ମୁଁ ଗୋଟେ କଥା କହିବି କି କ୍ୟାଣ୍ଡିଡେଟ୍ ଯିଏ ବି ଠିଆ ହେଇଛନ୍ତି, ସେମାନେ ଆପଣଙ୍କ ଜାଗା ପାଇଁକା, ଆପଣଙ୍କର ଜିଲ୍ଲା ପାଇଁକା କେତେ ଯେ କ'ଣ କରିଛନ୍ତି। କାହିଁକିନା ମୁଁ ନିଜେ ନୟାଗଡ଼ ସାଙ୍ଗରେ, ରଣପୁର ସାଙ୍ଗରେ ବହୁତ ପୁରୁଣା ଆସୋସିଏଟ୍। ମୁଁ କେବେଠୁ ଆସୁଛି ସବୁ ଶୋଜ୍ କରିବାକୁ। ସୋ ମୁଁ ସବୁବେଳେ କହିବି କି ବିଜେଡି ଜିନ୍ଦାବାଦ ଆଣ୍ଡ ଘରେ ଘରେ ଶଙ୍ଖ ଚିହ୍ନ।